ଏଇଟା ସାର୍ ଅଧରଲଗ୍ନ ମୋର ଝିଅମାନେ ଗାଧଉଥିଲେ, ଟାଇପ୍ ଫାଇପ୍ ପିନ୍ଧିଛନ୍ତି ଏବଂ ଚଡ଼ି ପିନ୍ଧିଛନ୍ତି। ଅଧରଲଗ୍ନ ଫଟୋଟାକୁ ଉଠେଇକି ସେମାନେ ଭାଇରାଲ କରୁଛନ୍ତି। ଏଟା ସ୍କାଏ ଲାଇଟ୍ ବାଟେ, କ୍ଲବ୍ ଘରର ସ୍କାଏ ଲାଇଟ୍ ବାଟେ।
ଗାଧୋଇବା ବେଳେ ଭିଡିଓ କଲା ଯୁବକ, ଯୁବତୀର ଦେହ ସବୁ ଦେଖାଗଲା। ପ୍ରାଇଭେଟ ପାର୍ଟକୁ ଜୁମ୍ କରି ଭିଡିଓ କଲା। ଗାଁ ଲୋକଙ୍କୁ ବଢ଼ିଲା ଝିଅର ଲଙ୍ଗଳା ଭିଡିଓ ଦେଖାଇଲା। ବଢ଼ିଲା ଝିଅ ବାଥରୁମରେ ଯାହା ସବୁ କରୁଥିଲା, ଜଣେ ଯୁବକ ଲୁଚି ଲୁଚି ସେହି ବେଳର ଦୃଶ୍ୟକୁ ସବୁ ଭିଡିଓ କରିଦେଲା ଆଉ ଗାଁ ଲୋକଙ୍କ ମୋବାଇଲକୁ ସେହି ଲଙ୍ଗଳା ଭିଡିଓ ପଠାଇଦେଲା। ଯୁବତୀର ସେହି ଲଙ୍ଗଳା ଭିଡିଓକୁ ଦେଖି ପୁରା ଗାଁ ମଜା ନେଲା ଆଉ ଗାଁ ଲୋକମାନେ ଯୁବତୀର ଦେହକୁ ସମସ୍ତେ ବାରମ୍ବାର ଦେଖିଲେ। ଗାଁରେ ଏବେ ଏହି ଯୁବତୀର ଦେହକୁ ନେଇ ଖୁବ୍ ଚର୍ଚ୍ଚା। ସୋର ବ୍ଲକ ପାଖ ଅଞ୍ଚଳର ଦିଲୀପ କୁମାର ନାୟକଙ୍କ ଝିଅ ଗାଧୋଉଥିବା ବେଳେ କିଛି ଅସାମାଜିକ ଯୁବକ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦିଲୀପଙ୍କ ଘର ପାଖରେ ଥିବା କ୍ଲବ ଘରେ ଥାଇ ଝିଅ ଗାଧୋଉଥିବା ବେଳର ଅର୍ଦ୍ଧନଗ୍ନ ଫଟୋ ଏବଂ ଭିଡିଓ କରିଥିଲେ ଏବଂ ପରେ ତାକୁ ସୋସିଆଲ ମିଡିଆରେ ଭାଇରାଲ କରିଥିଲେ। ଏନେଇ ଥାନାରେ ଲିଖିତ ଅଭିଯୋଗ କରିଥିଲେ, ହେଲେ କୌଣସି ସୁଫଳ ମିଳିନଥିବାରୁ ଗତକାଲି ଔପଦା ବ୍ଲକସ୍ଥିତ ଆକାଂକ୍ଷା ଭବନରେ ଅନୁଷ୍ଠିତ ହୋଇଥିବା ଜନଶୁଣାଣି ଶିବିରରେ ଏନେଇ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ ଜଣାଇଥିଲେ। ତେବେ ଦେଖିବାକୁ ବାକି ରହିଲା, ପ୍ରଶାସନ ଯୁବତୀଙ୍କୁ କେବେ ଦେଉଛି ନ୍ୟାୟ।
ମୋର ମ୍ୟାଡ଼ାମ୍, ଆଜିକି 4 ତାରିଖ ଦିନ, 4/9/23 ମସିହା ଦିନ, ସେଦିନ ମୁଁ ଯାଇକି ଥାନାରେ ସଡ଼ନ ରାତିରେ ଗୋଟେ ଭିଡ଼ିଓ ଭାଇରାଲ ଆସିଲା ଯେ କି ଏ ପିଲା ବିଶ୍ୱପ୍ରକାଶ ମାଳିକି ଆମ ପାଖକୁ ପଠେଇଛି। ମୁଁ କିଏ ପଠେଇଲା? ନା ବିଶ୍ୱପ୍ରକାଶ। ଆଚ୍ଛା, ସେ ଫଟୋ କେଉଁଠି ପାଇଲା? ନା ସେ ରଞ୍ଜନ ଜେନା ବୋଲିକି ଯେ ହାଟସାହି, ସେ ପିଲା ପଠେଇଛି। ହଉ ଠିକ୍ ଅଛି, ଫଟୋ ଉଠେଇଲା କିଏ? ନା ହେଉଛି ଶୁକ୍ରା ମାଳିକି ଯେ ନରେନ୍ଦ୍ର ମାଳିକି। ଆଉ ସେଇଠୁ ମୁଁ ସାଙ୍ଗେ ସାଙ୍ଗେ ଏଫଆଇଆର୍ ସବୁ ଲେଖା କରେଇଦେଲି ସମସ୍ତଙ୍କ ନାଁ। କରିସାରିଲା ପରେ ଯାଇକି ଯେତେବେଳେ ସାର୍ଙ୍କୁ ଦେଲି, ଆଇଏସ୍ ସାର୍ଙ୍କୁ, ଆଇଏସ୍ ସାର୍ କହିଲେ ଯେ କି ଯଦି ବିଶ୍ୱପ୍ରକାଶ ତା ପୂର୍ବରୁ ମୋତେ ଚାଲାକ କରି କହୁଛି ଯେ କି ମୁଁ ଆ ଦେହରେ କକା ନାହିଁ, ଯେ କି ଏଟାକୁ ମୋ ନାଁଟା କାଟି ଦିଅନ୍ତୁ। ଏଇ ମାନେ ଯେ କି ପିଙ୍କ, ନରେନ୍ଦ୍ର ମାଳିକି ଆଉ ଏବଂ ସୁଧାଂଶୁ ମାଳିକି ଆଉ ଇଏ ରାଜା ମାଳିକି, ବିନୟ ମାଳିକ, ଏମାନେ ସବୁ ଆ ଦେହରେ ସାମିଲ ଥିଲେ। ଏଇମାନେ ମୋ ପାଖକୁ ପଠେଇଥିଲେ, ମୁଁ ପଠେଇ ରଞ୍ଜନ ଜେନା ପାଖକୁ ପଠେଇଦେଲି। ସେ ଭାଇରାଲଟା ମୁଁ କରିକି ଡିଲିଟ୍ କରିଦେଇଛି, ଆଉ ମୋ ପାଖରେ ନାହିଁ। ଏଇଟା ସାର୍ ଅଧରଲଗ୍ନ ମୋର ଝିଅମାନେ ଗାଧଉଥିଲେ, ଟାଇପ୍ ଫାଇପ୍ ପିନ୍ଧିଛନ୍ତି ଏବଂ ଚଡ଼ି ପିନ୍ଧିଛନ୍ତି। ଅଧରଲଗ୍ନ ଫଟୋଟାକୁ ଉଠେଇକି ସେମାନେ ଭାଇରାଲ କରୁଛନ୍ତି। ଏଟା ସ୍କାଏ ଲାଇଟ୍ ବାଟେ, କ୍ଲବ୍ ଘରର ସ୍କାଏ ଲାଇଟ୍ ବାଟେ। ସେ କ୍ଲବ୍ ଘରଟି ହେଉଛି ପ୍ରାଇଭେଟ୍ ଲ୍ୟାଣ୍ଡ ଏବଂ 15 ଜଣଙ୍କ ନାଁରେ ତାଙ୍କର ହରିଜନ ବସ୍ତି ଏବଂ ମୋ ବାଡ଼କୁ ତାଙ୍କ ବାଡ଼ ଲାଗିଛି। ସେମାନେ ପ୍ରତ୍ୟେକ ସମୟରେ ଗୁଣ୍ଡା ଶ୍ରେଣୀର ଲୋକ, ସେମାନେ ଧମକ ଦିଅନ୍ତି ଏବଂ ମାରିଦେବାର ଧମକ ଦିଅନ୍ତି, SC ST case ଦେବାର ଧମକ ଦିଅନ୍ତି। ଏବଂ 8 ମସିହାରେ ମୋ ଉପରେ ବିନା କାରଣରେ ମୋତେ SC ST case ଦେଇଥିଲେ, ମୋତେ ନିର୍ଦ୍ଦୋଷରେ ଖଲାସ ହେଇଥିଲେ 2020 ମସିହାରେ। ଏଇ ପ୍ରକାର ସେମାନେ କରିକି ମୋ ଝିଅକୁ ବଦନାମ କରିବା ପାଇଁ ସେମାନେ ଲାଗିଛନ୍ତି। ଏଇ ପୂର୍ବ ଶତ୍ରୁତାକୁ ଯେ କି SC ST କେସ୍ରେ ସେମାନେ ହାରିଗଲେ ବୋଲିକି ପୁଣି ମୋ ଝିଅମାନଙ୍କୁ ଭାଇରାଲ କରିବା ପାଇଁ ଏମାନେ କରିକି ବାହା କରେଇ ନ ଦେବା ପାଇଁ ଏମାନେ ଯୋଜନାବଦ୍ଧକ। ଏମାନେ ବଡ଼ ଲୋକ ବି ଆଦର ସାମିଲ ଅଛନ୍ତି।
ପୂର୍ବ ଶତ୍ରୁତା ଥିବାରୁ।
ଆପଣଙ୍କ ସହିତ ଶତ୍ରୁତା ନା ଫ୍ୟାମିଲି ସହିତ?
ଆମ ଫ୍ୟାମିଲି।
କେଉଁ ପ୍ରକାର ଶତ୍ରୁତା?
SST case first କରିଥିଲେ ବାପାଙ୍କୁ। SST case କରିଥିଲେ ଫାଷ୍ଟ, ତାପରେ ହେଉଛି 2020 ମସିହାର ମାନେ ସରିଗଲା ସେ କେସ୍ଟା। ତାପରେ ହେଉଛି ଏଇ 23 ମସିହାରେ ଭିଡ଼ିଓ ଭାଇରାଲ କଲେ।
ଏଥିରେ ଆପଣଙ୍କୁ କ'ଣ କ'ଣ ଅସୁବିଧାର ସମ୍ମୁଖୀନ ହେବାକୁ
କଲେଜ ଯାଇପାରୁନୁ କି ଟ୍ୟୁସନ୍ ଯାଇପାରୁନୁ। ଧମକ ଦେଉଛନ୍ତି ମାରିଦେବାର ଜୀବନ। ଆଉ ନ୍ୟାୟ ଚାହୁଁଛୁ।
କ'ଣ ଚାହୁଁଛନ୍ତି ଆପଣ?
ନ୍ୟାୟ ନ ଚାହିଁଲେ ଆତ୍ମହତ୍ୟା କରିବୁ।
ବାଲେଶ୍ୱରରୁ ରଞ୍ଜନ ପାତ୍ରଙ୍କ ରିପୋର୍ଟ, ଖୁଲାସା ନ୍ୟୁଜ୍।